ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ହେଉଛି ନାବାଳକ, ଇଏ କଥା କହିଛନ୍ତି ପୋକ୍ସୋ କୋର୍ଟ। ଆଜି ପୋକ୍ସୋ କୋର୍ଟରେ ହାଜର ହୋଇଥିଲା ଅଭିଯୁକ୍ତ ସରୋଜ ସେଠୀ ଏବଂ ଏସ୍ଆଇଟି ହାଜର କରାଇଥିଲା। ଏହାପରେ ଦସ୍ତାବିଜ ଦାଖଲ କରାଯାଇଥିଲା। ଅଭିଯୁକ୍ତଙ୍କ ଓକିଲଙ୍କ ତରଫରୁ ମାଟ୍ରିକ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଥିଲା, ତମାମ ଦସ୍ତାବିଜ ଦିଆଯାଇଥିଲା। ଏହାପରେ ସବୁକିଛିକୁ ଦେଖି କୋର୍ଟ ଏହା କହିଛନ୍ତି ଯେ ଅଭିଯୁକ୍ତ ହେଉଛନ୍ତି ନାବାଳକ। ଏହା ସହିତ ନାର୍କୋ ଟେଷ୍ଟକୁ ନେଇ ଯେଉଁ ଶୁଣାଣି ହେବାର ଥିଲା, ତାକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଆର୍ତ୍ତତ୍ରାଣ, ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ଯୋଉ ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା ଏବଂ ନାର୍କୋ ଟେଷ୍ଟ ପାଇଁ ଏଇଥିପାଇଁ ଆବେଦନ କରିଥିଲା ଯେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଏସ୍ଆଇଟି ବାରମ୍ବାର କହିଛି ଜଣେ ସାବାଳକ ଏବଂ ସାବାଳକ ଭାବରେ ଟ୍ରିଟ୍ କରାଯିବ, ଟ୍ରିଟ୍ ମଧ୍ୟ କରିଛି ଏବଂ ସାବାଳକ ଭାବରେ ସାବାଳକ ଅପରାଧୀକୁ ଯେଉଁଭଳି ବ୍ୟବହାର ଦେଖାଇବା କଥା ସେଭଳି ବ୍ୟବହାର ଦେଖେଇଛି ଏବଂ ସାବାଳକ ଅପରାଧୀଙ୍କୁ ଯୋଉ ଯେମିତି ହାଜର କରିବା କଥା, ଯେମିତି ଯୋଉ ଜେଲରେ ରଖିବା କଥା ସେମିତି ରଖିଛି। ତେଣୁ କଥା ହଉଛି, ନିହାତି ଭାବରେ ଆଜି ଏସ୍ଆଇଟି ଯୋଉ ପୂର୍ବରୁ ଯାହା ସରୋଜର ମା ଏବଂ ତାର ଓକିଲ ବାରମ୍ବାର କହି ଆସୁଥିଲେ ଯେ ତାଙ୍କୁ ନାବାଳକ, ସରୋଜ ଜଣେ ନାବାଳକ ଏବଂ ତାଙ୍କୁ ନାବାଳକ ଭାବରେ ଟ୍ରିଟ୍ କରିବା ଦରକାର। ଆଉ ଗୋଟେ କଥା ଦେଖନ୍ତୁ ସୁପ୍ରିୟା, ଗୋଟେ ସାଧାରଣ କଥା ହଉଛି ଯେ କାହାକୁ କାହାର ଓସିଫିକେସନ ଟେଷ୍ଟ କରାଯାଏ। ଯୋଉ ଲୋକର କୌଣସି ବୟସ ପ୍ରମାଣପତ୍ର ନଥାଏ, ଯୋଉ ଲୋକର କୌଣସି ପ୍ରମାଣପତ୍ର ବା ତାର ଆଧାର କାର୍ଡ ବା ଭୋଟ ପରିଚୟପତ୍ର ହଉ ବା ତାଙ୍କର ମାଟ୍ରିକ ସାର୍ଟିଫିକେଟ ହଉ ବା ଜନ୍ମ ପ୍ରମାଣପତ୍ର ଯାହାର ନଥାଏ, ତାର ଓସିଫିକେସନ ଟେଷ୍ଟ କରାଯାଏ। କିନ୍ତୁ ଏଠି ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଏସ୍ଆଇଟି କୌଣସି ସାର୍ଟିଫିକେଟ ନା ମାଟ୍ରିକ ସାର୍ଟିଫିକେଟ ନା ଜନ୍ମ ସାର୍ଟିଫିକେଟ କିଛି ଦେଖିଲା ନାହିଁ, ତାକୁ ଗୋଟେ ଓସିଫିକେସନ ଟେଷ୍ଟ କରିକି ନେଇକି ପୋକ୍ସୋ କୋର୍ଟରେ ହାଜର କରିଦେଲା। ଏବଂ ଦେଖନ୍ତୁ, ଯୋଉଟା ତାପରେ ସରୋଜର ମା ବାରମ୍ବାର ଅଭିଯୋଗ କଲେ ଯେ ଆମ ପୁଅର ପ୍ରମାଣପତ୍ର, ସେ ମଧ୍ୟ ପ୍ରମାଣପତ୍ର ଦେଖେଇଲେ ଯେ ଏଇ ପ୍ରମାଣପତ୍ର ଆମର ରହିଛି, ଆମ ପୁଅ ହଉଛି ନାବାଳକ। କଲା ପରେ ମଧ୍ୟ ଏକଥା ମଧ୍ୟ ଏସ୍ଆଇଟି ଗ୍ରହଣ କଲାନି। ଆଜି ଯେତେବେଳେ ଗତକାଲି ଯେତେବେଳେ ସରୋଜର ଓକିଲ ନିବେଦନ କଲେ ମାନ୍ୟବର କୋର୍ଟକୁ ଯେ ତାଙ୍କର ଅଭିଯୁକ୍ତ ଜଣକ ହଉଛି ନାବାଳକ ଏବଂ ତାର ଏ ନେଇ ସବିଶେଷ ତଥ୍ୟ ତାଙ୍କ ପାଖରେ ଅଛି ଏବଂ ତାଙ୍କ ପାଖରେ ମଧ୍ୟ ପ୍ରମାଣପତ୍ର ରହିଛି, ଅରିଜିନାଲ ପ୍ରମାଣପତ୍ର ଦାଖଲ କଲା ପରେ କୋର୍ଟ ତାକୁ ବିଚାରକୁ ନେଲେ ଏବଂ ଗୁରୁତର ସହ ନେଲେ ଏବଂ ଦୁଇଟି ଆବେଦନ ଗଲା କାଲି ହେଇଥିଲା। ଏସ୍ଆଇଟି ଆବେଦନ କରିଥିଲା ନାର୍କୋ ଟେଷ୍ଟ ପାଇଁ ଏବଂ ଏପଟେ ସରୋଜର ଓକିଲ ଆବେଦନ କରିଥିଲେ ତାଙ୍କୁ ନାବାଳକ ଭାବରେ ଗ୍ରହଣ କରାଯାଉ ବୋଲି। ଏଇ ଦିଟା କଥାରୁ ପ୍ରାଥମିକତା କୋର୍ଟ ଦେଇଛନ୍ତି ଯେ ନାବାଳକ କି ସାବାଳକ, ଏଇ କଥାକୁ ପ୍ରାଥମିକତା ଦେଇକି ଏଟାକୁ ବିଚାର କରିଛନ୍ତି।
ତାହେଲେ ଆପଣ ଯାହା କହୁଛନ୍ତି ଯେ ଏକଥାକୁ ଜାଣିବି ପୂର୍ବରୁ ଏସ୍ଆଇଟି ଅଣଦେଖା କରିଥିଲା।
ନିଶ୍ଚିତ ଭାବରେ ସୁପ୍ରିୟା, କାହିଁକି ନା ଓସିଫିକେସନ ଟେଷ୍ଟ କାହାର କରାଯାଏ? ଯାହାର କୌଣସି ବୟସ ପ୍ରମାଣପତ୍ର ନଥାଏ ବା ହାତରେ ଲାଗିନଥାଏ, ସନ୍ଦେହ ଥାଏ, ସେଇ ଜାଗାରେ ଓସିଫିକେସନ ଟେଷ୍ଟ କରାଯାଏ, ବୟସ ଜଣାପଡେ। କିନ୍ତୁ ଏଠି ହଠାତ୍ ତରବରିଆ ଭାବରେ ଏସ୍ଆଇଟି ନା ସରୋଜ ସେଠୀର ମାଟ୍ରିକ ସାର୍ଟିଫିକେଟ ନା ଜନ୍ମ ସାର୍ଟିଫିକେଟ କିଛି ଦେଖିଲା ନାହିଁ, ସମ୍ପୂର୍ଣ୍ଣ ଅଣଦେଖା କରିକି ଗୋଟେ ଓସିଫିକେସନ ଟେଷ୍ଟ କରିଦେଇକି ତାଙ୍କୁ ନେଇକି ପୋକ୍ସୋ କୋର୍ଟରେ ହାଜର କରାଇଲା ବା ସାବାଳକ ଭାବରେ ଟ୍ରିଟ୍ କରିଲା। କିନ୍ତୁ ଦେଖନ୍ତୁ, ଆଜି ଯେତେବେଳେ ତାଙ୍କର ଓକିଲ ନିବେଦନ କଲେ କୋର୍ଟକୁ, କୋର୍ଟ ଶୁଣିଛନ୍ତି ଏବଂ କୋର୍ଟ ପ୍ରାଥମିକତା ଦେଇଛନ୍ତି ଏ କଥାକୁ ଏବଂ ନାବାଳକ ଭାବରେ ଦର୍ଶେଇଛନ୍ତି ଏବଂ ନୟାଗଡ଼ ଜୁଭେନାଇଲ ଜଷ୍ଟିସ ବୋର୍ଡ କୁ ମଧ୍ୟ ଏ କେସଟିକୁ ନବା ପାଇଁ, ତାଙ୍କୁ ଏ କେସଟିକୁ ଟ୍ରାନ୍ସଫର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା, ଯାହାକି ଯେହେତୁ ପ୍ରାଥମିକତା ଦିଆଯାଇଛି ଯେ ସରୋଜ ଜଣେ ସାବାଳକ ନାବାଳକ, ଯେହେତୁ ପ୍ରାଥମିକତା ଦେଲେ କୋର୍ଟ ଏଇଟାକୁ, ତେଣୁ ତାଙ୍କର ଯୋଉ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସେ ଆବେଦନ କରିଥିଲେ ଏସ୍ଆଇଟି, ତାକୁ ମଧ୍ୟ ଗୁରୁତ୍ୱର ସହ ନେଇନାହାନ୍ତି। ସେ ପରବର୍ତ୍ତୀ ଅବସ୍ଥାରେ ଏସ୍ଆଇଟି ଆବେଦନ ଏଇ କଥାଟି ନାର୍କୋ ଟେଷ୍ଟ ପାଇଁ ଆବେଦନ କରିପାରେ ଜେଜେ ବୋର୍ଡ। ସୁପ୍ରିୟା।
ଆପଣ ଯାହା କହୁଛନ୍ତି ଯେ ଏସ୍ଆଇଟି ଯେଉଁ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା, ସେ ଉପରେ ଆଜି କୋର୍ଟ ନିଷ୍ପତ୍ତି ନେଇନାହାନ୍ତି। କୋର୍ଟ ଏ ବାବଦରେ କ'ଣ କହିଛନ୍ତି? ଏସ୍ଆଇଟିର ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି, ଆର୍ତ୍ତତ୍ରାଣ।
କହିବାକୁ ଗଲେ ଯେ ଖାରଜ ହେଇଛି, କାହିଁକି ନା କୋର୍ଟ ପ୍ରାଥମିକତା କାଲି ଦୁଇଟି ଆବେଦନରୁ ଆଜି କୋର୍ଟ ପ୍ରାଥମିକତା ଦେଇଛନ୍ତି ଯେ ସରୋଜ ଜଣେ ନାବାଳକ ବୋଲି। ପ୍ରଥମେ ଏଇ କଥାଟିକୁ ପ୍ରାଥମିକତା ଦେଇଛନ୍ତି ଏବଂ ଗଲା କାଲି ଯାହା କୋର୍ଟ ରଖିଥିଲେ ବିଚାର ପାଇଁ, ତଦନ୍ତ ପାଇଁ ରଖିଥିଲେ ଯେ ସାର୍ଟିଫିକେଟ ଯାହା ଦାଖଲ କରାଯାଇଛି ଅରିଜିନାଲ କି ନାହିଁ ତା ବିଷୟରେ ତଦନ୍ତ କରାଯାଇଥିଲା। ଏବଂ ଆଜି ସେ ପ୍ରଥମ ପ୍ରାଥମିକତା ଦେଇଥିଲେ ଯଦି ଜଣେ ନାବାଳକ ହେବ, ତେଣୁ ନାବାଳକକୁ କୋଉଭଳି ଭାବରେ ତା କୋଉ ଜାଗାରେ ରଖାଯିବ, କୋଉ ଜାଗାରେ ତାଙ୍କୁ ଟ୍ରିଟ୍ କରାଯିବ। ତେଣୁ ପ୍ରଥମେ ଏଟାକୁ ପ୍ରାଥମିକତା ଦିଆଗଲା ଏବଂ ଜେଜେ ବୋର୍ଡକୁ ଦିଆଗଲା। ଏସ୍ଆଇଟି ଜେଜେ ବୋର୍ଡକୁ ଯାଇକି ମାଗିପାରେ, ଆବେଦନ କରିପାରେ ତାକୁ ନାର୍କୋ ଟେଷ୍ଟ ପାଇଁ ନବା ପାଇଁ ବା ବ୍ରେନ୍ ମ୍ୟାପିଂ ଯାହା କରିବା ପାଇଁ। ଏଇଟା ବର୍ତ୍ତମାନ ଆଉ ତାକୁ ସାବାଳକ ଭାବରେ ଗ୍ରହଣ କରାଯିବନି ବା ଜଣେ ସାବାଳକ ଅଭିଯୁକ୍ତକୁ ଯେଉଁଭଳି ଭାବରେ ବ୍ୟବହାର ଦେଖାଯାଏ।
ଓକେ, ଅନେକ ଅନେକ ଧନ୍ୟବାଦ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଅଧିକ ସୂଚନା ଦେଉଥିଲେ। ପ୍ରଫୁଲ୍ଲ ଶତପଥୀ, ଅଭିଯୁକ୍ତଙ୍କ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ମାନ୍ୟବର କୋର୍ଟ ଅର୍ଡ଼ର କଲେ ଯେ ସେଇ ମୁଦଲା ସରୋଜ କୁମାର ସେଠୀ is a juvenile and send the record to the JJB Nayagarh. ଆମେ ଦାଖଲ କରିଥିଲୁ ଆମର ସେ ସରୋଜ ସେଠୀର ବାର୍ଥ ସାର୍ଟିଫିକେଟ୍ ଆଉ matric certificate. Basing on those documents, the honourable court passed judicious order.
କ'ଣ ହେଲା? ଏଇଟା ରାୟ ପ୍ରକାଶ ପାଇଲା?
ରାୟ ପ୍ରକାଶ ପାଇଲା, ତାକୁ ପଠାଇଦେଲେ ଜେଜେବି କି ଆଉ କ'ଣ।
ନାର୍କୋ ଟେଷ୍ଟ ଉପରେ ସେ ଯାହା ଦେଇଥିଲେ, ସେ କପି ଆଜି ଆମକୁ ସର୍ଭ କଲେ। ମୁଁ ଆଜି 11:30ରେ କପି ପାଇଲି। ଆଉ ସେଇଟା ବର୍ତ୍ତମାନ ମାନ୍ୟବର କୋର୍ଟ ସେଇଟା ପଠେଇଛନ୍ତି ଜେଜେବି କି ସେଇ ନାର୍କୋ ଆନାଲିସିସ୍ ଟେଷ୍ଟଟା ଜେଜେବି କୋର୍ଟ ଡିସ୍ପୋଜ୍ ହେବ ବୋଲି ସେ ଲେଖିଛି ଦେଇଛନ୍ତି। ଏସ୍ଆଇଟି କ'ଣ ଦର୍ଶାଇଥିଲା, ସେଇଟା କ'ଣ ଅଛି? ଏସ୍ଆଇଟି ତାକୁ ଦର୍ଶାଇଥିଲା ସେ ମେଜର ବୋଲି, କିନ୍ତୁ ଆମେ ଆମ କେସ୍ ପ୍ରମାଣ କଲୁ ହି ଯେ ଜୁଭେନାଇଲ୍।